ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚୂଡ଼ା ଉତ୍ତପମର ରେସିପି ସେୟାର କରିବି। ଆପଣମାନେ ତ ବିଭିନ୍ନ ପ୍ରକାର ଉତ୍ତପମ ରେସିପି ଟ୍ରାଏ କରିଥିବେ, ଆଉ ନିଶ୍ଚିତ ଥରୁଟେ ଏଇ ଚୂଡ଼ା ଉତ୍ତପମକୁ ଟ୍ରାଏ କରନ୍ତୁ। ଆଉ ଏଇ ରେସିପି ଆଗରୁ ମୁଁ ଆପଣମାନଙ୍କ ସାଥିରେ ଚୂଡ଼ା ଚକୁଳି ରେସିପି ସେୟାର କରିସାରିଛି, ଯେଉଁଥିରେ କି ଆମେ ଆପଲ୍ ଷ୍ଟଫିଂ ଦେଇଛି। ଆଉ ସେଇ ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇ ନିଶ୍ଚୟ ସେଇ ଚୁଡ଼ା ଚକୁଳି ରେସିପିକୁ ଦେଖିନେବେ। ଆଉ ଆଜିର ରେସିପି ଯଦି ଦେଖିବା ପରେ ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଚୂଡ଼ା ଉତ୍ତପମ ରେସିପିକୁ। ଚୂଡ଼ା ଉତ୍ତପମ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍, ଛୋଟ ବାଉଲ୍ ଚୂଡ଼ା ନେଇଯାଇଛି ଆଉ ତାକୁ ଭଲ ଭାବରେ ଦୁଇଥର ମୁଁ ଧୋଇ ନେବି। ତ ଏପରି ହାତରେ ଟିକେ କ୍ରସ୍ କରି ରଗଡ଼ି ନେବେ, ଯାହାଦ୍ୱାରା ତା'ର ପାଣିଟି ବାହାରିଯିବ, ମଇଳା ପାଣିଟି। ଆଉ ଏଠି ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏଇ ଚୂଡ଼ାକୁ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ଭିଜେଇ ନେବା। 4ରୁ 5 ମିନିଟ୍ ଭିଜେଇବାକୁ ଛାଡ଼ିଦେବା। ଏଠି 4ରୁ 5 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବି, ସେଇଥିରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଠି ମୁଁ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି, ସେଇଥିପାଇଁ ଦୁଇଥର ମୁଁ ଏଠି ଗ୍ରାଇଣ୍ଡ କରିବି ଆଉ ପୁରା ଫାଇନ୍ ପେଷ୍ଟ ବନେଇଦେବି। ତ ଏଠି ମୁଁ ଚୂଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଆଉ ସେଥିରେ ମୁଁ ପାଣି ଦେଇନାହିଁ, ଶୁଖିଲା ଗ୍ରାଇଣ୍ଡ କରିଛି, ମାନେ ଭିଜିଥିବା ପାଣିରେ। ଆଉ ଏଠି ଦେଖିପାରୁଛନ୍ତି, ସବୁତକ ଚୂଡ଼ାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ମୁଁ ସୁଜି ପକାଇ ନେବି। ତ ଗୋଟେ କପ୍ ଚୂଡ଼ାରେ ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ଦହି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦହିଟି ଖଟା ଦହି ନେବେ। ବାସ୍, ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏପର୍ଯ୍ୟନ୍ତ ମୁଁ ଏଠି ପାଣି ୟୁଜ୍ କରିନି, ପାଣି ପଛେ ଆମେ ଦେବା। ତ ଏଠି ଭଲ ଭାବରେ ବେଟରକୁ ଆମେ ଏଠି ମିକ୍ସ କରିନେଲେ ସୁଜି ଆଉ ଦହି ସହିତ। ଏବେ ୟାକୁ କଭର୍ କରି 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ି ନେବା। ସେହି 10 ମିନିଟ୍ ଭିତରେ ଆମେ ଏଠି ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ଏଠି ମୁଁ ଲାଲ, ହଳଦିଆ, ଗ୍ରୀନ୍ର କ୍ୟାପ୍ସିକମ୍କୁ ଚୁନି ଚୁନି କରି କାଟିଛି, ଦୁଇଟି ପିଆଜକୁ ଚୁନି ଚୁନି କରି କାଟିଛି ଆଉ ଗୋଟେ ଟମାଟୋକୁ ପୁରା ଚପ୍ କରି ରଖିଛି। ଏସବୁକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଏଥିରେ ଏବେ ଗୋଟେ ଚାମଚ ଗୋଲମରିଚ ପାଉଡ଼ରକୁ ଦେବା, ଅଧ ଚାମଚ ଦେଇଦେବା ଚାଟ୍ ମସଲା, ଆଉ ଅଧ ଚାମଚ ଦେଇ ନେବା ଆମଚୁର ପାଉଡ଼ର, ଆଉ ଅଧ ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିବା। ଚାଟ୍ ମସଲା ଦେବା ଦ୍ୱାରା ଚଟପଟା ଫ୍ଲେଭର ଆସିବ ଆଉ ଏଇଟା ଟୋଟାଲି ଅପସନାଲ୍ ଅଛି। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ସେହି ସମୟରେ 10 ମିନିଟ୍ ହେଇସାରିଲାଣି ଆଉ ଏଠି ବେଟରଟି ଦେଖିପାରୁଛନ୍ତି କେତେ ଗାଢ଼ା ହୋଇଯାଇଛି। ସୁଜିଟି ମଧ୍ୟ ପାଣିକୁ ଅବଜର୍ଭ କରିନେଇଛି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇ ନେବା, ପାଖାପାଖି ଗୋଟେ କପ୍ ଦେବା। ତ ଅଳ୍ପ ଅଳ୍ପ କରି ପାଣି ଦେଇ ୟାକୁ ବେଟରଟି ପ୍ରସ୍ତୁତ କରିନେଇଛି। ଏବେ ଗୋଟେ ତାୱାକୁ ଗରମ କରିନେଇ ତାହିଁରେ ତେଲ ଗ୍ରେସ୍ କରିନେଇଛି। ଏବେ ସେଥିରେ ଆମେ ଗୋଟେ ଡଙ୍କି ବା ଦେଢ଼ ଡଙ୍କି ଏଠି ବେଟରକୁ ପକାଇବା ଆଉ ବେଟରକୁ ପକାଇ ତାକୁ ଏହିପରି ଚକୁଳିର ସେପ୍ ଦେଇ ନେବେ। ବାସ୍, ତାରି ଉପରେ ମିକ୍ସ କରି ରଖିଥିବା ଭେଜିଟେବଲ୍ସକୁ ପକାଇବା। ଭେଜିଟେବଲ୍ସ ପକାଇ ତାକୁ ସ୍ପୁନ୍ର ପଛପଟେ ଟିକେ ଦାବି ନେବା। ଆଉ ଚୂଡ଼ା ଉତ୍ତପମଟି ବନେଇବା ବହୁତ ଇଜି ହୋଇଥାଏ, କମ୍ ଟାଇମ୍ରେ ବନିଯାଇଥାଏ। ନିଶ୍ଚୟ ସକାଳ ଜଳଖିଆରେ ଆପଣ ଏହାକୁ ଖୁବ୍ ଶୀଘ୍ର ବନେଇବେ। ଏବେ ତା ଚାରିପାଖରେ କିଛି ତେଲକୁ ଦେଇ ନେବା। ତେଲ ଜାଗାରେ ଆପଣ ବଟର୍ କିମ୍ବା ଘିଅ ବି ୟୁଜ୍ କରିବେ। ଏଠି କଭର୍ କରି 2 ମିନିଟ୍ ଯାଏଁ କୁକ୍ କରିବା ସ୍ଲୋ ଫ୍ଲେମ୍ରେ। ଆଉ ଏଠି 2 ମିନିଟ୍ ହେଇଯାଇଛି, ଗୋଟେ ପଟ ସାଇଡ଼୍ଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ହାଲକା ହାତରେ ପ୍ରେସ୍ କରି ୟାକୁ କାଢ଼ି ନେବା ଆଉ ଆରପଟ ସାଇଡ଼୍କୁ ସେକିବାକୁ ଛାଡ଼ିଦେବା। ଏଠି ମୁଁ ଆରପଟ ସାଇଡ଼୍କୁ ମଧ୍ୟ ପକାଇ ନେଇ ସେକି ଦେଇଛି। ଆଉ ଏଠି ଆମର ଦେଖିପାରୁଛନ୍ତି, ଗୋଟେ ଚୂଡ଼ା ଉତ୍ତପମ ରେଡ଼ି ହେଇଯାଇଛି। ସେହିପରି ଭାବରେ ମୁଁ ଏଠି ଚୂଡ଼ା ଉତ୍ତପମକୁ ରେଡ଼ି କରିନେବି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟି ଚୂଡ଼ା ଉତ୍ତପମକୁ ରେଡ଼ି କରିନେଲି। ତ ଦେଖିପାରିଲେ କେତେ କମ୍ ଟାଇମ୍ରେ ଖୁବ୍ ଶୀଘ୍ର ଆମର ପ୍ରସ୍ତୁତ ହେଇଗଲା ଚୂଡ଼ା ଉତ୍ତପମ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।